ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଭିଡ଼ିଓରେ ଆପଣମାନେ କେମିତି ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ, ଏଣ୍ଡ ସ୍କ୍ରିନ୍ ଲଗାଇଲେ ଫାଇଦା କ'ଣ ହେଇଥାଏ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଏଣ୍ଡ ସ୍କ୍ରିନ୍ ଲଗାଇଲେ ଫାଇଦା କ'ଣ ହେଇଥାଏ ନା ଆପଣମାନଙ୍କର ଭ୍ୟୁ ବଢ଼ିଥାଏ ଏବଂ ଆର୍ନିଂ ମଧ୍ୟ ବଢ଼ିଥାଏ। ଯେତେବେଳେ କୌଣସି ଭିଉଅର୍ସ ଆପଣମାନଙ୍କ ଭିଡ଼ିଓକୁ ୱାଚ୍ କରିଥାଏ, ତ ସେତେବେଳେ ଭିଡ଼ିଓ ସରିବା 10-15 ସେକେଣ୍ଡ ପୂର୍ବରୁ ଏଣ୍ଡ ସ୍କ୍ରିନ୍ ଶୋ କରିଥାଏ। ତ ସେତେବେଳେ ତାକୁ ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥାଏ, ସେ ତାହେଲେ ସେଇ ଏଣ୍ଡ ସ୍କ୍ରିନ୍ରେ କ୍ଲିକ୍ କରିକି ଆପଣମାନଙ୍କର ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ୱାଚ୍ କରିଥାଏ। ତ ଏଭଳି ୱାଚ୍ କରିଲେ ଆପଣମାନଙ୍କର ଆର୍ନିଂ ବଢ଼ିଥାଏ ଏବଂ ଭ୍ୟୁଜ୍ ମଧ୍ୟ ବଢ଼ିଥାଏ। ତ ଏବେ ଚାଲନ୍ତୁ ଦେଖିବା ଆପଣମାନେ କେମିତି ନିଜ ନିଜ ମୋବାଇଲରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ।
ତ ପ୍ରଥମେ କ'ଣ କରିବେ ନା ନିଜ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ଯିବେ ଆଉ ଏଇଠି ଯେଉଁ ରାଇଟ୍ ସାଇଡ଼୍ର ଉପରେ ଥ୍ରୀ ଡଟ୍ ରହିଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ରହିଛି ଡେସ୍କଟପ୍ ସାଇଟ୍, ତ ଏଇଠି ଗୋଟିଏ ବକ୍ସ ଟାଇପ୍ର ରହିଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଲେ ଇଏ କମ୍ପ୍ୟୁଟର ଭଳିଆ ଓପନ୍ ହେଇଯିବ। ତ ଏବେ ସର୍ଚ୍ଚ କରିବେ YT studio. YT studio ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଇଠି ଯେଉଁ ଫାଷ୍ଟ ଲିଙ୍କଟି ରହିଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଓପନ୍ ହେଇଯିବ। ତ ଆପଣମାନେ ଯଦି ଏ ଚ୍ୟାନେଲରେ ଲଗାଇବା ପାଇଁ ଚାହୁଁନଥିବେ, ତାହେଲେ ଏଇଠି ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ଏଇଠି ସୁଇଚ୍ ଆକାଉଣ୍ଟ ରହିଛି, ୟା ଉପରେ କ୍ଲିକ୍ କରିବେ। ତ ଏଇଠି ସମସ୍ତ ଚ୍ୟାନେଲ୍ ଓପନ୍ ହେଇଯିବ। ଆପଣମାନେ ଯେଉଁ ଚ୍ୟାନେଲରେ ବି ଚାହିଁବେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ତ ଏଇଠି ସେଇ ଚ୍ୟାନେଲକୁ ସିଲେକ୍ଟ କରିନେବେ। ତ ମୁଁ ଏଇ ଚ୍ୟାନେଲରେ ଏବେ ଲଗାଇବି। ତ ଏବେ କ'ଣ କରିବି ନା ଏଇଠି ଯେଉଁ ଲେଫ୍ଟ ସାଇଡ଼୍ର ଭିଡ଼ିଓ ଚିହ୍ନ ରହିଛି, ୟା ଉପରେ କ୍ଲିକ୍ କରିବି। ତାପରେ ଭିଡ଼ିଓଜ ଓପନ୍ ହେଇଯିବ। ତ ମୁଁ ଏବେ ଏଇ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବି। ତ ଏଇଠି ଯେଉଁ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ପେନସିଲ୍ ଚିହ୍ନ ରହିଛି, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଠି ତଳକୁ ଯିବା ପାଇଁ ପଡ଼ିବ। ତଳକୁ ଗଲା ପରେ ଏଇଠି ରହିଛି ଏଣ୍ଡ ସ୍କ୍ରିନ୍। ତ ୟା ତଳେ ରହିଛି କାର୍ଡ଼ସ୍, ତ କାର୍ଡ଼ ମଧ୍ୟ ଲଗାଇ ପାରିବେ। ତ ମୁଁ ଏବେ ଆପଣମାନଙ୍କୁ କେବଳ ଏଣ୍ଡ ସ୍କ୍ରିନ୍ ଲଗାଇବା ଶିଖେଇବି। ତ ଏଇ ଏଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ତ ଏଣ୍ଡ ସ୍କ୍ରିନ୍ର କେତୋଟି ଫର୍ମାଟ୍ ରହିଛି ଦେଖନ୍ତୁ। ଫାଷ୍ଟ ରହିଛି ଇମ୍ପୋର୍ଟାଣ୍ଟ ଫ୍ରମ୍ ଲାଟେଷ୍ଟ ଭିଡ଼ିଓ। ତ ଆପଣମାନଙ୍କର ଲାଟେଷ୍ଟ ଭିଡ଼ିଓରେ ଇମ୍ପୋର୍ଟାଣ୍ଟ କେଉଁଟା, ସେଇଟା ଲଗାଇ ପାରିବେ। ତାପରେ ରହିଛି ୱାନ୍ ଭିଡ଼ିଓ ୱାନ୍ ସବସ୍କ୍ରାଇବ୍। ତ ଗୋଟିଏ ଭିଡ଼ିଓ ଆଉ ଗୋଟିଏ ସବସ୍କ୍ରାଇବ୍ ଲଗାଇ ପାରିବେ। ତାପରେ ଆହୁରି ଫର୍ମାଟ୍ ରହିଛି ଦେଖନ୍ତୁ, ୱାନ୍ ପ୍ଲେଲିଷ୍ଟ ୱାନ୍ ସବସ୍କ୍ରାଇବ୍। ତ ଗୋଟିଏ ପ୍ଲେଲିଷ୍ଟ ଲଗାଇ ପାରିବେ ଏବଂ ଗୋଟିଏ ସବସ୍କ୍ରାଇବ୍ ଲଗାଇ ପାରିବେ। ତାପରେ ଏଇ ଫର୍ମାଟ୍ରେ ଟୁ ଭିଡ଼ିଓଜ୍, ଦୁଇଟି ଭିଡ଼ିଓଜ୍ କେବଳ ଲଗାଇ ପାରିବେ। ତାପରେ ଦେଖନ୍ତୁ ଆଉ କ'ଣ ଫର୍ମାଟ୍ ରହିଛି। ଏଥିରେ ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ ଲଗାଇ ପାରିବେ। ଆଉ ଗୋଟିଏ ଫର୍ମାଟ୍ ରହିଛି, ଏଥିରେ ୱାନ୍ ଭିଡ଼ିଓ ୱାନ୍ ପ୍ଲେଲିଷ୍ଟ ଏବଂ ୱାନ୍ ସବସ୍କ୍ରାଇବ୍ ଲଗାଇ ପାରିବେ। ତ ମୁଁ ଏବେ ଆପଣମାନଙ୍କୁ ଏଇଟା ଯେଉଁ ରହିଛି ଟୁ ଭିଡ଼ିଓଜ୍, ତ ଏଇ ଫର୍ମାଟ୍ଟି ଆପଣମାନଙ୍କୁ ଲଗାଇକି ଦେଖେଇବି। ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ କ'ଣ କରିବା ପାଇଁ ପଡ଼ିବ ନା ଏଇଠି ତଳକୁ ଯିବେ। ତାପରେ ଏଠି ରହିଛି ଚୁଜ୍ ସ୍ପେସିଫିକ୍ ଭିଡ଼ିଓ, ତ ୟା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣମାନେ ଯେଉଁ ଭିଡ଼ିଓ ବି ଲଗାଇବେ, ଏଇଠି ସେଇ ଭିଡ଼ିଓ ଉପରେ ସିଲେକ୍ଟ କରିବେ। ତାପରେ ପୁଣି ୟା ଉପରେ କ୍ଲିକ୍ କରିବେ, ସେକେଣ୍ଡଟା ଯେଉଁ ରହିଛି, ପୁଣି ଚୁଜ୍ କରିବେ। ପୁଣି ଏଇଠି ଯେଉଁ ଭିଡ଼ିଓଟା ଲଗାଇବେ ତା ଉପରେ କ୍ଲିକ୍ କରିବେ। ତ ଏବେ କ'ଣ କରିବେ ନା ସେଭ୍ କରିଦେବେ।
ତ ଏବେ ଇଏ ସେଭ୍ ହେଇଗଲା। ଆପଣମାନଙ୍କ ଭିଡ଼ିଓ ଯିଏ ବି ଦେଖୁଥିବେ, ତ ସେମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଶୋ କରିବ। ତ ଏଣ୍ଡ ସ୍କ୍ରିନ୍ ଲଗାଇଲେ ଆପଣମାନଙ୍କର ଆର୍ନିଂ ବଢ଼ିଯିବ ଆଉ ଆପଣମାନଙ୍କର ଭ୍ୟୁଜ୍ ମଧ୍ୟ ବଢ଼ିଯିବ। ତ ଏବେ ଆପଣମାନେ ଏମିତି ନିଜ ନିଜ ମୋବାଇଲରେ ଏଣ୍ଡ ସ୍କ୍ରିନ୍ ଲଗାଇ ପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି ରଖୁଛି।